ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ, 5 ଜାନୁଆରୀ 5 ତାରିଖ ଦିନ ରାଉରକେଲା ଆସୁଛନ୍ତି। ରାଉରକେଲା ଆସୁଛନ୍ତି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ ପାଇଁ। କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ କରାଗଲାନି। ମୁଁ ଏଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି କୋଶ୍ଚିନ୍ କରିଛି, 5ଟି ପ୍ରଶ୍ନ ପଚାରିଛି କି ରାଉରକେଲାରେ ବିଶ୍ୱସ୍ତରୀୟ ହକି ଖେଳ ହେବ, ବିଶ୍ୱରୁ ଲୋକମାନେ ଆସିବେ, ସବୁ ଦେଶର ନାଗରିକମାନେ ଆସିବେ, ସବୁ ଦେଶର ଖେଳାଳିମାନେ ଆସିବେ, କିନ୍ତୁ ରାଉରକେଲାର ମେଡ଼ିକାଲ ବ୍ୟବସ୍ଥା ବହୁତ ହି ଖରାପ ଅଛି। ଯଦି ତାଙ୍କର, ଭଗବାନ ନ କରନ୍ତୁ, ତାଙ୍କର ଯଦି କୌଣସି ଅସୁବିଧା ହେଲା, ତାଙ୍କୁ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ଦିଆଯିବ? କାରଣ ଆମ ପାଖରେ ସେମିତି ସୁବିଧା ନାହିଁ। ତାର ରାଜ୍ୟ ସରକାର କୌଣସି ସ୍ପଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି କି ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟୀକରଣ କରିନାହାନ୍ତି, ରଖିନାହାନ୍ତି। ଦ୍ୱିତୀୟ ପ୍ରଶ୍ନ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଥିଲା କି ବର୍ତ୍ତମାନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ 22ଟି କାରଖାନା, ଛୋଟିଆ ଛୋଟିଆ କାରଖାନାକୁ ବନ୍ଦ କରିବା ପାଇଁ ନୋଟିସ୍ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବନ୍ଦ କରାହେଇଛି। କ'ଣ ପାଇଁ ନା ପଲ୍ୟୁସନ୍ ହେଉଛି ସେଠି, ବର୍ତ୍ତମାନ ବାହାର ଦେଶରୁ ନାଗରିକମାନେ ଆସିବେ, ପଲ୍ୟୁସନ୍ ପାଇଁ ତାଙ୍କୁ ଅସୁବିଧା ହେବ। କିନ୍ତୁ ଆମେ ପ୍ରତ୍ୟେକ ବର୍ଷ ଆନ୍ଦୋଳନ କରିଛୁ, ଦାବି କରିଛୁ ରାଜ୍ୟ ସରକାରଙ୍କ ପାଖରେ, ପଲ୍ୟୁସନ୍ ବୋର୍ଡ଼ ପାଖରେ କି ଆମର ପାଣି ପ୍ରଦୂଷିତ ହେଇଗଲାଣି, ସେଠି ନିଶ୍ୱାସ ନେବା ମୁସ୍କିଲ ହେଉଛି, ରୋଗ ବହୁତ ପରିମାଣରେ ବଢ଼ିଲାଣି, କାରଣ ଆମର ଏଠି ପଲ୍ୟୁସନ୍ ବହୁତ ହେଭି ପରିମାଣରେ ପଲ୍ୟୁସନ୍ ହେଉଛି। ତା ଉପରେ ରାଜ୍ୟ ସରକାର, ପଲ୍ୟୁସନ୍ ବୋର୍ଡ଼ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ସାଇଲେଣ୍ଟ ରହିଲେ। କିନ୍ତୁ ଆଜି ଯେହେତୁ ବାହାର ନାଗରିକମାନେ ଆସୁଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ତାଙ୍କୁ ଜଣାପଡ଼ିଲା କି ରାଉରକେଲାରେ ପଲ୍ୟୁସନ୍ ଅଛି, ତାଙ୍କ ପାଇଁ ଏ ସୁବିଧା କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ରାଉରକେଲା ନାଗରିକ କ'ଣ ମଣିଷ ନୁହନ୍ତି? ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଦ୍ୱିତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ହେଉଛି କି ରାଉରକେଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ବି ଆସିଥିଲେ, 4ଟି ପ୍ରତିଶ୍ରୁତି ଦେଇଥିଲେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲ ଭଳି ସୁବିଧା ଦେବେ, ଭେଣ୍ଟିଲେଟର ସୁବିଧା ହେବ, ସବୁ ପ୍ରକାର ସୁବିଧା ଦେବେ କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ବ୍ୟାରେଜଟି ହେଲାନି, ରିଙ୍ଗ ରୋଡ଼ ହେଲାନି, କୋଲ୍ଡ ଷ୍ଟୋର ହେଲାନି। କିନ୍ତୁ ଏବେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି। ମୋର ପ୍ରଶ୍ନ ହେଉଛି କି ଯେତେବେଳେ ରାଉରକେଲା ଯାଉଛନ୍ତି ହକି ଷ୍ଟାଡିୟମ ଉଦ୍ଘାଟନ କରିବା ପାଇଁ, ତାହେଲେ ତାଙ୍କର ଯେଉଁ ଆଗରୁ ଯେଉଁ ପ୍ରତିଶ୍ରୁତି ଅଛି ତା ଉପରେ କିଛି ସ୍ପଷ୍ଟୀକରଣ ରଖିବେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଆରମ୍ଭ ହେବ ନା ହେବ ନାହିଁ, ତା ପାଇଁ ମୁଁ ଭାବୁଛି କିଛି ସ୍ପଷ୍ଟୀକରଣ ରଖିବେ ରାଉରକେଲାରେ ଯାଇକି। ଚତୁର୍ଥ ପ୍ରଶ୍ନ ମୋର କି ରାଉରକେଲାରେ ଗୋଟେ ହକି ନର୍ସରୀ, ସୁନ୍ଦରଗଡ଼ ଜିଲ୍ଲାରେ ହକି ନର୍ସରୀ, ଇଏ ସ୍ପୋର୍ଟସ ନର୍ସରୀ କରିବା ପାଇଁ ଗୋଟେ ପ୍ରସ୍ତାବ ଦିଆହେଇଥିଲା 1000 କୋଟି ଟଙ୍କାର, ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଯେଉଁମାନେ ସ୍ପୋର୍ଟସରେ, ଯେଉଁ ପିଲାମାନେ ସ୍ପୋର୍ଟସରେ ଅଛନ୍ତି, ସେମାନେ ଅତୀତରେ ଦେଖାଇଛି କି ସେମାନେ ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଗାଈ ଚରାଉଛନ୍ତି, ଏଭଳି ବହୁତ ଅସୁବିଧାରେ ସେମାନେ ଅଛନ୍ତି। ତାଙ୍କ ପାଇଁ ରାଜ୍ୟ ସରକାର କ'ଣ ସୁବିଧା କରିଛନ୍ତି? ଇଏ ମୋର ଚତୁର୍ଥ ପ୍ରଶ୍ନ ରାଜ୍ୟ ସରକାରଙ୍କୁ। ପଞ୍ଚମ ପ୍ରଶ୍ନ ହେଉଛି, ଯେଉଁ ସବୁ 12ଟି 22ଟି କଳକାରଖାନା ଯେଉଁ ବନ୍ଦ ହେବ, ତ ଯେଉଁ 13-15 ହଜାର ଯେଉଁ ଶ୍ରମିକ ବର୍ତ୍ତମାନ ଲେବର ଶ୍ରେଣୀର ଲୋକ ବାହାରେ ବସିବେ, ତାଙ୍କ ରୋଜଗାର ବର୍ତ୍ତମାନ ହରେଇବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ହକି ହଉ, ଆମେ ହକିକୁ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ରାଜ୍ୟ ସରକାରଙ୍କୁ, କିନ୍ତୁ ହକି ନାଁରେ ଲୋକଙ୍କୁ ବେରୋଜଗାର କରିଦେବା, ତାଙ୍କୁ ଭାତ ଥାଳି ତାଙ୍କୁ ବନ୍ଦ କରିଦେବା, ଇଏ ହକି ପାଇଁ ଇଏ ଠିକ୍ ହେଉନାହିଁ। କିନ୍ତୁ ରାଜ୍ୟ ସରକାର ଯଦି 2 ବର୍ଷ ଆଗରୁ ଷ୍ଟାଡିୟମର ଉଦ୍ଘାଟନ କରୁଛ, ଶିଳାନ୍ୟାସ କରୁଛନ୍ତି, 2 ବର୍ଷ ପରେ ବର୍ତ୍ତମାନ ଯାଇକିନା ତାର ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି, କିନ୍ତୁ 13 ବର୍ଷ ଆଗରୁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ହସ୍ପିଟାଲର ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ନିହାତି ଜରୁରୀ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେ ନାହିଁ। ଏସବୁ ପ୍ରଶ୍ନ ମୋର ରାଜ୍ୟ ସରକାରଙ୍କୁ। ମୁଁ ଆଶା କରୁଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 5 ତାରିଖ ଦିନ ଯେତେବେଳେ ରାଉରକେଲା ଯିବେ, ରାଉରକେଲାରେ ଯାଇକିନା ଏସବୁ ସମସ୍ୟାର ସମାଧାନ କରିବେ, ୟାର ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି।
ଆପଣ ଯିବେ ରାଉରକେଲା ମୁଖ୍ୟମନ୍ତ୍ରୀ ଭେଟିବାକୁ ଚେଷ୍ଟା କରିବେ?
ମୁଁ ଚେଷ୍ଟା କରିବି, କାରଣ ମୁଁ ଆଜି ଯେତେବେଳେ ମୁଁ ଫେରିବି ରାଉରକେଲା, ମୁଁ ତାଙ୍କୁ ଭେଟିବା ପାଇଁ ରାଉରକେଲାରେ ଚେଷ୍ଟା କରିବି, ଆଉ ତାର ସମାଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ବୋଲି ଆଶା କରୁଛି। ଆଉ ଏଇ ଯେଉଁ ମୋର 5ଟି ପ୍ରଶ୍ନ ତାଙ୍କୁ ମୁଁ ପଚାରିଛି, ତାର ଉତ୍ତର ରଖିବେ ବୋଲି ମୁଁ ଆଶା କରୁଛି।